ନବଜାତ ଶିଶୁପୁତ୍ରର ମୁହଁ ଦେଖିବା ପୂର୍ବରୁ ବାପାଙ୍କୁ ଝାମ୍ପି ନେଲା କୁମ୍ଭୀର। ଯେଉଁ ସମୟରେ ପୁତ୍ର ଜନ୍ମକୁ ନେଇ ହସଖୁସି ଲାଗି ରହିଥାନ୍ତା, ସେହି ସମୟରେ ପରିବାର ଲୋକେ ରାହା ଧରି କାନ୍ଦୁଛନ୍ତି। କେନ୍ଦ୍ରାପଡ଼ା ଆଳିର ନଈପାହି ଗାଁର ଶିବପ୍ରସାଦ ଗତ 4 ତାରିଖରେ ନଦୀକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ନଦୀ ପଠାରେ ଶିବପ୍ରସାଦଙ୍କ ଗାମୁଛା, ଅନ୍ୟ ଜିନିଷ ପଡ଼ିଥିବା ଦେଖିବାକୁ ମିଳିଥିଲା ଏବଂ ଶିବଙ୍କର ପତ୍ତା ମିଳିନଥିଲା। ତେବେ ବହୁ ଖୋଜାଖୋଜି କରିବା ପରେ 5 ତାରିଖରେ ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଥିଲା। ସେପଟେ ବିଧିର ବିଧାନ ବଡ଼ ବିଚିତ୍ର। ଶିବଙ୍କ ମୃତ୍ୟୁର 2 ଦିନ ପରେ ଶିବଙ୍କ ପତ୍ନୀ ସରସ୍ୱତୀ ଏକ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି। ପୁତ୍ର ଜନ୍ମ ପରେ ସରସ୍ୱତୀ ଖୁସି ଥିଲେ ମଧ୍ୟ ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାର କେମିତି ଚଳାଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ତାଙ୍କର ବହୁତ ଆଶା ଥିଲା ପୁଅ ହେବାରେ। ପୁଅ ହେଲା, ତିନି ଝିଅ ଗୋଟିଏ ପୁଅ ହେବାରେ ଆଶା ଥିଲା। ସେ ପୁଅ ହେବା ସମୟରେ କୁମ୍ଭୀର ମୋ ସ୍ୱାମୀକି ଟାଣି ନେଇ ପଳେଇଲା। କିଛି ତ ନାହାନ୍ତି ପାଖରେ, ତ କେହି ନାହାନ୍ତି। ନଣନ୍ଦ ତିନିଟା, ସିଏ ତ ତାଙ୍କ ସଂସାର ସିଏ ଦେଖିବେ ନା ମୋ ସଂସାର ସବୁଦିନ ଆସି ଦେଖିବେ।
ବ୍ରାହ୍ମଣୀ ନଦୀ କୂଳରେ ସେମାନେ ସେଠି ଯେଉଁ ନଳପାଇ ଗାଁ ଅଛି, ସେ ଲୋକ ଶିବପ୍ରସାଦ ବାବୁ ସେ ରାତିରେ ସେଠି ଶୌଚ ହେବାକୁ ଯାଇଥିଲେ। ଯାହା ଆମେ ସେମାନଙ୍କଠୁ ତଥ୍ୟ ଯାହା ପାଇଲୁ ଆଉ ସେମାନେ ଆମକୁ ଖବର ପାଇବା ପରେ ଆମେ ଇମିଡ଼ିଏଟଲି ରାତିରେ ଆମକୁ ଖବର ଆସିଛି, ରାତି 12ଟା 1 ପରେ ବୋଧେ ଖବର ଆସିଛି। ଆମେ ତା ପୂର୍ବ ଦିନ, ତା ପରଦିନ ଆମେ ସକାଳୁ ସକାଳୁ ମୋର ଷ୍ଟାଫ୍ ଯାଇ ଡଙ୍ଗା ନେଇ ସେଠି ସବୁ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ସେଦିନ ବି ମିଳିଲାନି। ତାର କିଛି ସମୟ ପରେ ଆମେ ତାର ସେ ଶବକୁ ପାଇଲୁ, ଯେଉଁ ଶବର ଖଣ୍ଡ ବିଖଣ୍ଡିତ ଶବ ପାଇଲୁ। ତାର ଦୁଇଟା ଏକ ହାତ ପ୍ରାୟ ନାହିଁ କହିଲେ ଚଳେ ଏବଂ ତାର ଜଙ୍ଘ, ପେଟ ସବୁ ଜାଗାରେ କୁମ୍ଭୀରର ଦାଗ ଚିହ୍ନ